ମାସେ ବିତିବା ପରେ ଖୋଲିଲା ଗୁମର। ଯୁଦ୍ଧ ମଧ୍ୟରେ ମନକଥା କହିଲେ ଟ୍ରମ୍ପ। ମାଡ଼ି ବସିବି ଦ୍ୱୀପ, ହଡ଼ପ କରିବି ତେଲ। ସହଜରେ ହାତେଇବା ନେଇ ମାରିଲେ ବାହାଦୁରୀ। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସାମରିକ ସଙ୍କଟ ଏବେ ପଞ୍ଚମ ସପ୍ତାହରେ ପହଞ୍ଚିଛି। କେହି ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆମେରିକା କରୁଥିବା ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ହରମୁଜ ପ୍ରଣାଳୀକୁ ନେଇ ଦୁଇ ଦେଶ ମୁହାଁମୁହିଁ ହେବା ପରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ଯୋଜନା ଆରମ୍ଭ କଲେଣି। ଇରାନର ଅର୍ଥନୀତିକୁ ଦୋହଲାଇ କ୍ଷମତା ପରିବର୍ତ୍ତନ ନେଇ ଲକ୍ଷ୍ୟ ରଖିଥିବା ଟ୍ରମ୍ପ ଏବେ ଖାର୍ଗ ଦ୍ୱୀପ ଉପରେ ନଜର ପକାଇଲେଣି। ଇରାନଠାରୁ ଖାର୍ଗ ଦ୍ୱୀପ ଏବଂ ତେଲ ଛଡ଼ାଇ ନେବେ ବୋଲି କହିଛନ୍ତି ଟ୍ରମ୍ପ। ତାଙ୍କର ଏହି ସ୍ୱୀକାରୋକ୍ତି ଯୁଦ୍ଧର ମୋଡ଼ ବଦଳାଇବ ବୋଲି ଚର୍ଚ୍ଚା ବି ହେଲାଣି। ଏକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସତ କହିବାକୁ ଗଲେ ମୁଁ ଇରାନରୁ ତେଲ ଆଣିବା ଏବଂ ଖାର୍ଗ ଦ୍ୱୀପକୁ ଅକ୍ତିଆର କରିବାର ଲକ୍ଷ୍ୟ ରଖିଛି। କିନ୍ତୁ ଆମେରିକାର କିଛି ମୂର୍ଖ ଲୋକ କହୁଛନ୍ତି ଯେ ତୁମେ ଏପରି କାହିଁକି କରୁଛ? ମୋ ହିସାବରେ ସେମାନେ ବୋକା। ମୁଁ ଖାର୍ଗ ଦ୍ୱୀପ ନେଇପାରେ, ନ ନେଇ ବି ପାରେ। ସବୁ ମୋ ଇଚ୍ଛା ଉପରେ ନିର୍ଭର କରେ। ମୁଁ ଚାହିଁଲେ ସହଜରେ ଦ୍ୱୀପକୁ ଅକ୍ତିଆର କରିନେବି, କାରଣ ଇରାନ ଦ୍ୱୀପକୁ ସୁରକ୍ଷା ଦେବାରେ ସକ୍ଷମ ବୋଲି ମୁଁ ଭାବୁନାହିଁ। ଟ୍ରମ୍ପଙ୍କର ଏଭଳି ଧମକ ମଧ୍ୟରେ ଇରାନରେ ସ୍ଥଳ ଆକ୍ରମଣ ପାଇଁ ଆମେରିକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବାର କୁହାଯାଉଛି। ହରମୁଜ ପ୍ରଣାଳୀ ଏବଂ ଖାର୍ଗ ଦ୍ୱୀପ ଉପରେ ପ୍ରଚଣ୍ଡ ଆକ୍ରମଣ ପାଇଁ ପେଣ୍ଟାଗନ ପ୍ରସ୍ତୁତ ରହିଛି। ତେହେରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ହ୍ୱାଇଟ୍ ହାଉସ୍ର ଏହି ରଣନୀତି ପଶ୍ଚିମ ଏସିଆ ଯୁଦ୍ଧକୁ ଏକ ନୂଆ ମୋଡ଼ ଦେଇଛି। ଯୁଦ୍ଧର ପଞ୍ଚମ ସପ୍ତାହରେ ଆମେରିକାର ସାମରିକ ବିଭାଗ ପେଣ୍ଟାଗନ ଇରାନକୁ ବର୍ବାଦ କରିବା ପାଇଁ ଅତି ବିପଜ୍ଜନକ ରଣନୀତି ସହିତ ଆଗକୁ ବଢ଼ୁଛି। କେବଳ ଆକାଶ ମାର୍ଗରୁ ବୋମାବର୍ଷଣ ନୁହେଁ, ସ୍ଥଳଭାଗରେ ମଧ୍ୟ ବ୍ୟାପକ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକାର ପ୍ରତିରକ୍ଷା ଅଧିକାରୀମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଅନ୍ୟପକ୍ଷରେ ଇରାନ ନିଜର ଅର୍ଥନୈତିକ ଏବଂ ରଣନୀତିକ ଭିତ୍ତିଭୂମିକୁ ରକ୍ଷା କରିବା ପାଇଁ ନିର୍ଣ୍ଣାୟକ ଯୁଦ୍ଧରେ ଅବତୀର୍ଣ୍ଣ ହେବ ବୋଲି ଘୋଷଣା କରିଛି। ଯଦି ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୁଏ, ତେବେ କେବଳ ଇରାନ ନୁହେଁ, ସମଗ୍ର ବିଶ୍ୱର ତୈଳ ବଜାର ଏବଂ ସାମରିକ ସମୀକରଣ ବଦଳିଯିବ ବୋଲି କୁହାଯାଉଛି। Bureau report, Sambad digital.